ଚାଲ, ସେପଟେ ଲେଟ୍ ହେଲାଣି, ପିଲାମାନେ ଘରେ ବି ଅଛନ୍ତି, ତାଙ୍କୁ ଭୋକ ବି ଲାଗିବନି। ଆମେ ଏତେ ସମୟ ରହିଗଲେ କେମିତି ହବ? ଟିକେ ଜଲ୍ଦି ଜଲ୍ଦି ଚାଲ, ମତେ ବହୁତ ଡର ଡର ଲାଗୁଛି।
ଆରେ ସାବିରାଣୀ, କିଛି ହବନି। ମୁଁ ତାଙ୍କୁ ପରା ଖାଇବା ଦେଇକି ଆସିଥିଲି। ସେମାନେ କୁଆଡ଼େ ଯିବେନି। ମୁଁ ତାଙ୍କୁ କହିଥିଲି, ପିଲାମାନେ ତମେ ବାହାରକୁ ବାହାରିବନି ଆମେ ଯେତେ ପର୍ଯ୍ୟନ୍ତ ନ ଆସିଛେ।
ଭାଇ, ମତେ ଭୋକ ଲାଗିଲାଣି, ମୁଁ ଯିବି ଏବେ ଖାଇବା ପାଇଁ। ବାପା ମା ତ ଏତେ ପର୍ଯ୍ୟନ୍ତ ଆସିଲେଣି, ଏବେ ଆମେ କଣ କରିବା ଦୁଇ ଜଣ?
ମୋ ଗୁଡ଼ିଆ ଭଉଣୀଟା ପରା, ବାପା ମା ଆସୁଥିବେ ଏବେ, ତୁ ଜମା ଟେନସନ ନେନି। ଆସୁଥିବେ, ଖାଇବା ନେଇକି ନିହାତି ଆସିଥିବେ, ନହେଲେ ମୁଁ ଯିବି ଆଣିବା ପାଇଁ।
ଭାଇ, ମତେ ଭୋକ ଲାଗିଲାଣି, ନହେଲେ ମୁଁ ଯିବି ଖେଳିବା ପାଇଁ। ମୁଁ ଆଉ ଘରେ ରହିପାରିବିନି, ମତେ ଛାଡ଼େ। ଗୁଡ଼ିଆ ଚଢ଼େଇ, ଆ ଯିବା ଖେଳିବାକୁ। ବୋଉ ଖାଇସାରିକି ଆସୁଛି, ତୁ ଆ ଯିବା ଖେଳିବା ପାଇଁ ଯିବା। ଜଲ୍ଦି ଆ, ନହେଲେ ରାତି ହେଇଯିବ। ଖେଳିବା ପାଇଁ କାଳୁ ଚଢ଼େଇ ସହ ତା ସିଏ ଆସିଲାଣି। ମା ବାପା ଆସିଲେ ମତେ ଡାକିଦବୁ, ମୁଁ ଯାଉଛି। ଗୁଡ଼ିଆ ଚଢ଼େଇ, ତୋ ମନ ଦୁଃଖ କଣ ପାଇଁ ଏତେ? ଆଜି କଥା ହଉନୁ, ହସୁନୁ, କଣ ହେଇଛି ତୋର? କହ ମତେ ଗୁଡ଼ିଆ ଚଢ଼େଇ। ଆଲୋ କାଳୁ ଚଢ଼େଇ, ମୁଁ ନା ଆଜି ଖାଇ ନାହିଁ କିଛି ବି। ବାପା ମା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ଖାଇବା ନେଇକି। ମୁଁ କଣ ଖାଇବି? ମତେ ବହୁତ ଭୋକ ଲାଗୁଛି। ହଉ ଲୋ, ଚାଲ ଯିବା, ମୁଁ କିଛି ଖାଇବାର ବ୍ୟବସ୍ଥା ତ ନାଗି କରିଦେବି। କୋଉଠି ମୁଁ ଶୁଣିଛି ସେଉ ଗଛ ହେଇଛି, ଏବେ ଆମ୍ବ ବି ପାଚୁଛି, ଯିବା ଖାଇବା ପାଇଁ। ଆରେ ଟୁନଟୁନ ଛୁଆ, ଗୁଡ଼ିଆ କୁଆଡେ ଗଲା କି? ଗୁଡ଼ିଆ ନାଗି ପରା ଖାଇବା ନେଇକି ଆସିଛି, ତାକୁ ଡାକ ଜଲ୍ଦି, କୋଉଠି ଘର ଭିତରେ ଥିବ। ଜଲ୍ଦି ଜଲ୍ଦି ଦି ଜଣ ଭାଇ ଭଉଣୀ ଖାଇଦିଅ ଫ୍ରୁଟ୍ସ। ହେଲେ ମାମା, ମୁଁ ଗୁଡ଼ିଆ ଚଢ଼େଇକି ବହୁତ କହିଛି ନ ଯିବା ପାଇଁ, ହେଲେ ସିଏ ମାନିଲାନି ମୋ କଥା। କହିଲେ ମତେ ଭୋକ ଲାଗୁଛି, ମୁଁ ଯିବି ଭାଇ, ଦେଇକି ପଳେଇଗଲା।
ଆରେ ଟୁନଟୁନ ଛୁଆ, ତୁ କଣ ପାଇଁ ଗୁଡ଼ିଆକୁ ଯିବା ପାଇଁ ଦେଲୁ? ମୁଁ ତ ତତେ ମନା କରିଥିଲି ତୁ ତାକୁ କୁଆଡ଼େ ଛାଡ଼ିବୁନି, ହେଲେ ତୁ କଣ ପାଇଁ ଛାଡ଼ିଲୁ? ତାକୁ ଭୋକ ଲାଗିଥିବ। ତତେ ମୁଁ କହିଥିଲି ଯେ ତାକୁ ଛାଡ଼ିବୁନି କୁଆଡ଼େ। ମାମା ପାପା, ତମେ କୁଆଡ଼େ ପୁଣି ବାହାରିଲ? ତମେ ରୁହ ଘର, ମୁଁ ଯାଉଛି, ମୁଁ ଗୁଡ଼ିଆକୁ ଧରିକି ଆଣିବି। ତମେ ଟିକେ ରେଷ୍ଟ ନିଅ, ସକାଳଠୁ ବହୁତ ଥକି ଗଲଣି। ମୁଁ ଯାଉଛି, ତମେ ଘରେ ରୁହ।
ୱାଓ କାଳୁ ଚଢ଼େଇ, ତୁ ଏଠି ଜାଗାଟା ଦେଖିଲୁ କେମିତି? ବହୁତ ଭଲ ଲାଗୁଛି। ଏ ସେଉ ଆଉ ମ୍ୟାଙ୍ଗୋ ତ ମତେ ଖାଇକି ବହୁତ ଭଲ ଲାଗୁଛି। ଏଠିକି ମୁଁ ମୋ ବାପା ସହିତ ଥରେ ଆସିଥିଲି, ହେଲେ ବାପା ମନା କରିଥିଲେ ଏଠି ବହୁତ ବଡ ଭୟଙ୍କର ଜୀବଜନ୍ତୁ ରହୁଛନ୍ତି ଆଉ ଭୂତ ମଧ୍ୟ ରହୁଛନ୍ତି, ତୁ କେବେ ଏଠିକି ଆସିବୁନି।
ମିଠୁ ଦାଦା, ମିଠୁ ଦାଦା, ଆମ ଗୁଡ଼ିଆ ଚଢ଼େଇକି ତମେ ଦେଖିଥିଲ କି? ସିଏ ଆସିଥିଲା କାଳୁ ଚଢ଼େଇ ସହ ଖେଳିବାକୁ।
ଆରେ ବାବା ଟୁନଟୁନ, ମୁଁ ତ ଦେଖି ନାହିଁ, କୁଆଡ଼େ ଯାଇଛି ଗୁଡ଼ିଆ ଚଢ଼େଇ? ସେ କାଳୁ ଚଢ଼େଇ ସହିତ ସିଏ ତ ବହୁତ ବଦମାସ, ତାକୁ କ'ଣ ପାଇଁ ଛାଡ଼ୁଥିଲୁ ତୁ ଗୁଡ଼ିଆ ଚଢ଼େଇକି ତା ସହିତ?
ଆରେ ଟୁନଟୁନ, ତ ମିଠୁ ଦାଦା ଠିକ କଥା କହୁଛନ୍ତି। ଏ କାଳୁ ଚଢ଼େଇଟା ବହୁତ ବଦମାସ, ତାକୁ ତୁ କ'ଣ ପାଇଁ ତା ହାତରେ ଛାଡ଼ିଲୁ? ଜଲ୍ଦି ଯା, ସେ କାଳୁ ଚଢ଼େଇ ତାକୁ କୁଆଡ଼େ ଗୋଟେ ନେଇଯାଇଥିବ ଫସେଇକି ଖାଇବା।
ଭଗବାନ, ଆରେ ଆରେ, ମୋତେ ଲାଗୁଛି ସେ ରହସ୍ୟମୟ ଆମ୍ବ ଆଉ ସେଉ ଗଛକୁ ପଳେଇଛନ୍ତି ବୋଧେ। ଆରେ ଟୁନଟୁନ, ତୁ ଜଲ୍ଦି ଯା, ଆମେ ତ ବାପା ମାଆକୁ ନେଇକି ପଛରେ ଆସୁଛେ, ଜଲ୍ଦି ଜଲ୍ଦି ଯା।
ହଁ, ମିଠୁ ଦାଦା, ତମେ ବାବା ମାମାକୁ ନେଇକି ଆସ, ମୁଁ ଯାଉଛି। ମୋ ଭଉଣୀ କୁଆଡ଼େ ଗଲା ଲୋ, ମୋ ଭଉଣୀ?
କାଳୁ ଚଢ଼େଇ, ମାମା ଡାକିବନି, ଚାଲ ପଳେଇ ଯିବା, ସନ୍ଧ୍ୟା ବି ହେଇ ଆସିଲାଣି, ଡର ବି ଲାଗିଲାଣି।
ଓହୋ ଗୁଡ଼ିଆ, ତୁ ତ ଖାଲି ଛାନିଆ ହେଲୁ। ଯିବା ଆଉ ଟିକେ ଖାଇକି ତ ଯିବା ଆଉ।
ଏଇ, ଏ ଚଢ଼େଇ ଛୁଆ ଦିଟା କିଏ କିରେ? ବଲଦ ହେଇଛନ୍ତି। ମୋ ଏରିଆକୁ ତମର ସାହସ କେମିତି ହେଲା ଆସିବାକୁ? ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ଖାଇଦେବି।
ସଖୀ, କୁଆଡ଼େ ଗଲୁ? ଜଲ୍ଦି ଆ, କୋଉଠି ଅଛୁ? ତାଙ୍କ ଦୁଇ ଜଣଙ୍କୁ ବନ୍ଦୀ ବନେଇଦେ। ତାଙ୍କ ଦୁଇ ଜଣଙ୍କୁ ଟୋଟାଲି ଛାଡ଼ିବୁନି। ମୋ ବିନା ଅନୁମତିରେ ମୋ ଘରକୁ।
ନାଇଁ, ଆମକୁ ଛାଡ଼ି ଦିଅ, ଆମେ ତମର କ'ଣ କ୍ଷତି କରିଛୁ? ଗୁଡ଼ିଆ, ଚାଲ ପଳେଇବା। ଗୁଡ଼ିଆ, ଜଲ୍ଦି ଚାଲ।
ତାକୁ ଧରେ, ପଳେଇବ କଣ କହୁଛୁ ବେ?
ଆରେ ଆରେ, ଗୋଟେ ଚଢ଼େଇ ପଡ଼ିଲା, ଆର କାଳୁ ଚଢ଼େଇଟା କୁଆଡ଼େ ଗଲା? ଆରେ, ଦୁଇ ଜଣଙ୍କୁ ତ ଧରିବାର ଥିଲା ଆମର। ହଉ ଠିକ ଅଛି, ସିଏ ଯାଉ, ହେଲେ ଆମେ ଆକୁ ହିଁ ଖାଇବା ଦୁଇ ଜଣ ମିଶିକି।
ଏ, ଆମ ଝିଅକୁ ଛାଡ଼ିଦେ, ନହେଲେ ତତେ ଆମେ ଛାଡ଼ିବାନି। ତାନ୍ତ୍ରିକ ମଉସା, ତମେ ତାକୁ ଆଟାକ୍ କର ଜଲ୍ଦି। ଗୁଡ଼ିଆ, ଜଲ୍ଦି ପଳେଇଆ। ମାମା, ମାମା, ଆସ ମୋ ପାଖକୁ ମାମା।
ମୋ ଗୁଡ଼ିଆ ମାଟା, ଆଉ କେବେ ଆସିବୁନି ଦୂର ବାଟ ଖାଇବା ପାଇଁ କି କାଳୁ କାଉ ସହିତ ଆଉ ମିଶିବୁନି କେବେ। ସିଏ ବହୁତ ବଦମାସ, ବୁଝିଲୁ? ଆଉ ମାମା ସହିତ ଟିକେ ଖେଳି ପକା, ଯିବା ଘରକୁ। ହେଇ, ଭାଇ ବି ଆସିଲାଣି, ଚାଲ ଘରକୁ ଯିବା ଏବେ।
ସାଙ୍ଗମାନେ, ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା।